ଦରଭଙ୍ଗାରେ ନିର୍ମାଣ ହୋଇଛି ମା କାଳୀଙ୍କ ଧାମ ଶ୍ୟାମାକାଳୀ ମନ୍ଦିର। ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ମନ୍ଦିର ଶ୍ୟାମାମାଇ ମନ୍ଦିର ନାମରେ ଜଣାଶୁଣା। ଶ୍ୟାମାମାଇ ମନ୍ଦିର ଶ୍ମଶାନ ଘାଟରେ ମହାରାଜା ରାମେଶ୍ୱର ସିଂହଙ୍କ ଚିତା ଉପରେ ନିର୍ମାଣ କରାଯାଇଛି ଏବଂ ଆପେ ଆପେ ହିଁ ଏହି ଅସାମାନ୍ୟ ଘଟଣା ଘଟିଯାଇଛି ବୋଲି ଉଲ୍ଲେଖ କରାଯାଇଛି। ମହାରାଜା ରାମେଶ୍ୱର ସିଂହ ଦରଭଙ୍ଗା ରାଜପରିବାରର ସାଧକ ରାଜାମାନଙ୍କ ମଧ୍ୟରୁ ଜଣେ। ରାଜାଙ୍କ ନାଁ କାରଣରୁ ଏହି ମନ୍ଦିର ରାମେଶ୍ୱରୀ ଶ୍ୟାମାମାଇ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିରର ସ୍ଥାପନା 1933 ମସିହାରେ ଦରଭଙ୍ଗାର ମହାରାଜା କାମେଶ୍ୱର ସିଂହ ନିର୍ମାଣ କରିଥିଲେ। ଗର୍ଭଗୃହରେ ମା କାଳୀଙ୍କ ବିଶାଳ ପ୍ରତିମାର ଡାହାଣ ଏବଂ ବାମ ପାର୍ଶ୍ୱରେ ଭଗବାନ ଗଣପତି ଏବଂ ବଟୁକ ଭୈରବ ଦେବଙ୍କ ପ୍ରତିମା ସ୍ଥାପିତ ହୋଇଛି। ଏହି ମନ୍ଦିରରେ କରାଯାଉଥିବା ମାଙ୍କ ଆଳତିର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏଠାକୁ ଆସୁଥିବା ଭକ୍ତମାନେ ଏହି ଆଳତିରେ ସାମିଲ ହେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। ସେହିଭଳି ନବରାତ୍ରି ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ମେଳା ମଧ୍ୟ ଲାଗିଥାଏ। ଏହି ମନ୍ଦିରରେ ମା କାଳୀଙ୍କ ପୂଜା ବୈଦିକ ଏବଂ ତାନ୍ତ୍ରିକ ଦୁଇଟି ବିଦ୍ୟାରେ କରାଯାଇଥାଏ। ସାଧାରଣତଃ ହିନ୍ଦୁ ଧର୍ମରେ ବିବାହର ଏକ ବର୍ଷ ପର୍ଯ୍ୟନ୍ତ ଯୋଡ଼ା ଶ୍ମଶାନ ଭୂମିକୁ ଯାଇନଥାଏ। କିନ୍ତୁ ଶ୍ମଶାନ ଭୂମିରେ ନିର୍ମାଣ ହୋଇଥିବା ଏହି ମନ୍ଦିରରେ କେବଳ ନବବିବାହିତାମାନେ ଆଶୀର୍ବାଦ ନେବାକୁ ଆସିନଥାନ୍ତି, ବରଂ ଏଠାରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଥାଏ। ଲୋକକଥା ଅନୁଯାୟୀ ଶ୍ୟାମାମାଇ ହେଉଛନ୍ତି ମାତା ସୀତାଙ୍କ ରୂପ। ଏହାର ବ୍ୟାଖ୍ୟା ରାଜା ରାମେଶ୍ୱର ସିଂହଙ୍କ ସେବକ ଥିବା ଲାଲଦାସ ରାମେଶ୍ୱର ଚରିତ ମିଥିଳା ରାମାୟଣରେ କରିଥିଲେ। ଏଥିରେ ଉଲ୍ଲେଖ କରାଯାଇଛି, ରାବଣ ବଧ ହେବା ପରେ ମାତା ସୀତା ଭଗବାନ ରାମଙ୍କୁ କହିଥିଲେ, ଯିଏ ସହସ୍ରାନନ୍ଦଙ୍କର ବଧ କରିବେ ସେ ହିଁ ଅସଲ ବୀର ହେବେ। ଏହା ଶୁଣିବା ପରେ ଭଗବାନ ରାମ ସହସ୍ରାନନ୍ଦଙ୍କ ବଧ କରିବା ପାଇଁ ବାହାରି ପଡ଼ିଥିଲେ। ଯୁଦ୍ଧ ସମୟରେ ସହସ୍ରାନନ୍ଦଙ୍କ ଏକ ତୀର ଭଗବାନ ରାମଙ୍କୁ ଲାଗିଥିଲା। ଏହା ଦେଖିବା ପରେ ମାତା ସୀତା ଅତ୍ୟନ୍ତ କ୍ରୋଧିତ ହୋଇ ସହସ୍ରାନନ୍ଦଙ୍କ ବଧ କରିଥିଲେ। ମାତା ସୀତା କ୍ରୋଧିତ ରୂପ ଧାରଣ କରିବା ସମୟରେ ତାଙ୍କ ରଙ୍ଗ କଳା ପଡ଼ିଯାଇଥିଲା। ବଧ କରିବା ପରେ ବି ତାଙ୍କ ରାଗ ଶାନ୍ତ ନ ହେବାରୁ ତାଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଆସିବାକୁ ପଡ଼ିଥିଲା। ଏହାପରେ ଭଗବାନ ଶିବଙ୍କ ଛାତିରେ ମାତା ସୀତାଙ୍କ ଗୋଡ଼ ପଡ଼ିବାରୁ ସେ ବହୁତ ଲଜ୍ଜିତ ହୋଇଥିଲେ ଏବଂ ତାଙ୍କ ମୁଖରୁ ଜିଭ ମଧ୍ୟ ବାହାରକୁ ବାହାରି ଆସିଥିଲା। ଏହି କାରଣରୁ ମାଙ୍କର ଏହି ରୂପ ଏଠାରେ ପୂଜା ପାଉଛି ଏବଂ ଏଠାରେ ମାଙ୍କୁ କାଳୀ ନୁହେଁ, ଶ୍ୟାମା ନାମରେ ଡାକିଥାନ୍ତି ଭକ୍ତ। Bureau report, K News Odisha.